ମା ଇନ୍ଦ୍ରାଣୀ ଦେବୀଙ୍କ ଖଣ୍ଡାଧୁଆ ଯାତ୍ରା ଅନୁଷ୍ଠିତ। ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ କୋମନା ବ୍ଲକର ଦେଓଦରଠାରେ ଧୁମଧାମରେ ମା ଇନ୍ଦ୍ରାଣୀ ଦେବୀଙ୍କ ଖଣ୍ଡାଧୁଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ରାତ୍ର 10 ଘଣ୍ଟା ସମୟରେ ରୀତିନୀତି ଅନୁସାରେ ମାଙ୍କ ପୂଜକ ଧବଳେଶ୍ୱର ପୂଜାରୀ ପୂଜାର୍ଚ୍ଚନା କରିବା ପରେ ଇନ୍ଦ୍ରାଣୀ ଦେବୀଙ୍କ ସିଂହଦ୍ୱାର ସମ୍ମୁଖରେ ଖଣ୍ଡାଧୁଆ ଯାତ୍ରା ହୋଇଥିବା ବେଳେ ଆସନ୍ତାକାଲି ମାଙ୍କ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହେବ। ଏହି ପର୍ବକୁ ମା ଇନ୍ଦ୍ରାଣୀ ମ୍ୟାନେଜିଂ ଟ୍ରଷ୍ଟ ବୋର୍ଡ କମିଟି ସଭାପତି ମୁରଲୀଧର ଭୋଇ, ଜୟସିଂ ଛତ୍ରିଆ, ମହାଦେବ ଦୀପ, ଟୁନା ପୂଜାରୀ, ମହେନ୍ଦ୍ର ଦୀପ, ନରେନ୍ଦ୍ର ପୂଜାରୀ, ସାନ ମହାନନ୍ଦ, ଶୋଭାରାମ ମାଝୀ, ଭଜ ମାଝୀ, ଖଡ଼ିରତ୍ନ ମାଝୀ, ଜୟନ୍ତ ବାଗ, ଘନ ଚିନ୍ଦା, ଗଙ୍ଗାରାମ ଚିନ୍ଦା, କମଳ ଝାଙ୍କର, କୃଷ୍ଣ ମାଝୀ, ସହଦେବ ମାଝୀ, ଗଦା ଝାକର, ଲିଙ୍ଗରାଜ ବରିହା, ମଦନ କଟା, ଉଦେଶ୍ୱର ପୂଜାରୀ, ନୀଳାମ୍ବର ମାଝୀ, ଅକୁର ମାଝୀ, ମନୋହର ମାଝୀ, ମୀନକେତନ ମାଝୀ, ହରି ମାଝୀ, ହରିସିଂ ଧରୁଆ ପ୍ରମୁଖ ଯାତ୍ରାରେ ସାମିଲ ହୋଇଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ।